ଆପଣମାନେ ଦେଖନ୍ତୁ, କଥା ଶ୍ରବଣ କରୁଛି ଏବଂ ଟିଭି ମାଧ୍ୟମରେ ଦେଖୁଛନ୍ତି। ମହାପ୍ରଭୁଙ୍କର ପୂଜା ପାଇଁ ଛାଉଣି ମଠ ସାମ୍ନାରେ ଥିବା ଏକ ପବିତ୍ର କୁହରୁ ପାଣିଆ ପଟମାନେ ପାଣି ବୋହି ନେଇ ରଥ ଉପରେ ରଖୁଛନ୍ତି, ଯାହାକି ମହାପ୍ରଭୁଙ୍କର ପୂଜା ପୂଜି ନିତ୍ୟ କର୍ମରେ ତାହା ଲାଗିଥାଏ। ବଡ଼ ଠାକୁରଙ୍କର ପୂଜା ଚାଲିଅଛି। ମହାପ୍ରଭୁଙ୍କର ପୂଜା ସରିଲା ପରେ ଯୋଉ କଥା, ଏଇ ପୂଜା ପରେ ବେଶ ବୈଲମ୍ବରେ ବଡ଼ ଶୃଙ୍ଗାର ବେଶ ହେବେ। ସେଇ ବଡ଼ ଶୃଙ୍ଗାର ବେଶ ବିଷୟରେ ଆମେ ଶ୍ରବଣ କରୁଛେ। ଅତୀବ ପ୍ରିୟ ପ୍ରିୟାତ୍ମକ ବେଶ ଇଏ କାଳିଆ ସାନ୍ତଙ୍କର। ଜଗନ୍ନାଥ ମହା ଜୟଦେବ କହିଲେ, ପ୍ରଭୁ, ମୋର ତ କିଛି ମାଗୁଣି ନାହିଁ, ମୋର କେହି ନାହିଁ। ତ୍ୱମସି ମମ ଭୂଷଣମ, ତୁମେ ମୋର ଭୂଷଣ, ତୁମେ ମୋର ଜୀବନ, ତୁମେ ମୋର ଧନ, ତୁମେ ମୋର ସବୁ କିଛି ଅଟ। ମୋର ମନ ଭିତରେ ଗୋଟିଏ ଭାବନା ଆସିଛି, ପ୍ରଭୁ, ମୋ କଥାକୁ ଟିକେ ଆପଣ ଶ୍ରବଣ କରିବେନି, ଟିକେ ଗ୍ରହଣ କରିବେନି? ମୁଁ ଅଧମ, ମୁଁ ଅକିଞ୍ଚନ, ତେଲ ଲୁଣ ସଂସାର ଭିତରେ ବାନ୍ଧି ହୋଇ ରହିଛି। ମାୟା କପଟ ଛନ୍ଦ ଲୋଭ କାମ କ୍ରୋଧ ଲୋଭ ମୋହ ସବୁ ମତେ ଘେରିକିରି ରହିଛନ୍ତି। ମୁଁ କ'ଣ କରିବି? ତଥାପି ପ୍ରଭୁ, ମୋର ତ କେହି ନାହାନ୍ତି, ମୁଁ ଆଉ କୁଆଡ଼େ ଯିବି? ତ୍ୱମେକಂ ଶରଣ୍ୟಂ ତ୍ୱମେକಂ ବରଣ୍ୟಂ ତ୍ୱମେକಂ ଜଗତ ପାଳନ କର୍ତ୍ତା। ତୁମେ ମୋର ଶରଣ, ତୁମେ ତମର ପାଖରେ ମୁଁ, ତମେ ମୋର ଶରଣ ପ୍ରଭୁ, ତମେ ମୋର ବରେଣ୍ୟ ପ୍ରଭୁ, ତୁମେ ଜଗତ ପାଳନ କର୍ତ୍ତା ପ୍ରଭୁ, ମୋର ଅନ୍ତରର କଥାକୁ ଟିକେ ଗ୍ରହଣ କରନ୍ତୁ। ଭାବଗ୍ରାହୀ ଜଗନ୍ନାଥ କାଳିଆ ସାଆନ୍ତ ସମସ୍ତଙ୍କର ଭାବକୁ ସିଏ ଗ୍ରହଣ କରନ୍ତି। ଭାବମ ଇଚ୍ଛନ୍ତି ଦେବତା। ଲୋକମାନେ ମହାପ୍ରଭୁଙ୍କର ଯାତ୍ରା ଦେଖୁଛନ୍ତି। କି ସୁନ୍ଦର ଦିଶେ ସତେ ଆଜି ବଡ଼ ଦାଣ୍ଡ, ସତରେ ସତରେ ବଡ଼ ଦାଣ୍ଡ ତାର ନାମକୁ ଆଜି ସାର୍ଥକ କରୁଛି। କି ସୁନ୍ଦର ଦିଶେ ସତେ ଆଜି ବଡ଼ ଦାଣ୍ଡ, ବ୍ରହ୍ମାଣ୍ଡର ଲୋକେ ଯହି ହୋଇଛନ୍ତି ରୁଣ୍ଡ। କୋଉଠୁ ଲୋକ ନ ଆସିଛନ୍ତି, କୋଉ ଦେଶରୁ ଲୋକ ନ ଆସିଛନ୍ତି, କୋଉ ବିଦେଶରୁ ଲୋକ ନ ଆସିଛନ୍ତି। ଚାରିଆଡ଼େ ସମଗ୍ର ଅଞ୍ଚଳ ଚଞ୍ଚଳ କେବଳ ଲୋକାରଣ୍ୟରେ ପରିପୂର୍ଣ୍ଣ ଅଟେ। ମୁଁ ଯାଇଥିଲି ଟିକେ ଉପରକୁ ଦେଖିବାକୁ, ଷ୍ଟୁଡିଓର ଉପରକୁ। ମନ୍ଦିର ପାଖରେ ଆମେ ବିରାଜମାନ କରିଛୁ, ଓଟିଭିର ଷ୍ଟୁଡିଓ ହେଇଛି। ସେଠୁ ଯେତେବେଳେ ଉପରକୁ ଯାଇ ଦେଖିଲି, ତାହା ଅବର୍ଣ୍ଣନୀୟ ଅଟେ, ତାହା ଅବର୍ଣ୍ଣନୀୟ ଅଟେ ବନ୍ଧୁଗଣ, ତାହା ଅବର୍ଣ୍ଣନୀୟ ଅଟେ। ଏହା କୌଣସି ମନୁଷ୍ୟକୃତ ନୁହେଁ, ଏହା ଦୈବକୃତ ଲୀଳା। ଇଏ ଦେବତା ଚାହିଁଛନ୍ତି ବୋଲି ଏ ପବିତ୍ର ଲୀଳା ଚାଲିଛି। ଏ ମହାପ୍ରଭୁଙ୍କର ଏ ପବିତ୍ର ଲୀଳା ଦର୍ଶନ ଯିଏ କରେ, ସେ ସତରେ ଅହୋଭାଗ୍ୟବାନ ଅଟେ। ଏବଂ ଆଜି ମହାପ୍ରଭୁଙ୍କର ଏ ପବିତ୍ର ଲୀଳା ଦେଖିବା ପାଇଁ ସଂସାରରୁ କେବଳ ଯେ ମନୁଷ୍ୟମାନେ ଆସିଛନ୍ତି ତା ନୁହେଁ, କେବଳ ଆସିଛନ୍ତି କି ଏଡ଼େ ସୁନ୍ଦର ଯୋଗୀ, ଋଷି, ମୁନି, ଦେବ, ଗନ୍ଧର୍ବ ସମସ୍ତ ଲୋକମାନେ ଆସି ପଦାର୍ପଣ କରିଛନ୍ତି ଆଜି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଆଷାଢ଼ ଶୁକ୍ଳ ଏକାଦଶୀର ପବିତ୍ର ଶୁଭ ବେଳା, ଶୁଭ ଦିବସ, ଶୁଭ ସମୟରେ ସମସ୍ତେ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରି ଅହୋଭାଗ୍ୟ ମନ କରୁଛନ୍ତି। ଏହା ହିଁ ଆମର ଜୀବନର, ଏହା ହିଁ ଜୀବନର ଲକ୍ଷ୍ୟ ଅଟେ। ଜୀବନର ଲକ୍ଷ୍ୟ କ'ଣ? ଜୀବ ଜନ୍ମ ହେଇଛି, ମୃତ୍ୟୁବରଣ କରିବ। ଜନ୍ମ ଏବଂ ମୃତ୍ୟୁ। ଯେପରି ଆମେ କେତେ ଜନ୍ମ ଜନ୍ମାନ୍ତରର କୃପାର କର୍ମର ଫଳରେ ଆମେ ଭଗବାନଙ୍କର ଆମେ ଜନ୍ମ, ମନୁଷ୍ୟ ଜନ୍ମ ଲାଭ କରିଛେ। କାରଣ ଜନ୍ମ ଯେତେବେଳେ ଆମେ ଭଗବାନ ଦେଇଛନ୍ତି, ଜନ୍ମ ସହିତ ମୃତ୍ୟୁକୁ ମଧ୍ୟ ଯୋଡ଼ିଛନ୍ତି। ଜନ୍ମ ଏବଂ ମୃତ୍ୟୁ, ଏ ଜନ୍ମ ମୃତ୍ୟୁର ମଧ୍ୟଭାଗ ସମୟକୁ କୁହାଯାଏ କାଳ, ସମୟ, ଟାଇମ, ବର୍ଷ, ସମ୍ବତ୍ସର, ଯୁଗ। ଏହା ଏଇ ଯୋଉ ଜନ୍ମ ଠାରୁ ମୃତ୍ୟୁ, ଏ ସମୟ ହେଉଛି କାଳ ବା ସମୟ ଅଟେ। ଏ ସମୟ ମଧ୍ୟରେ ଯଦି ଆମେ ପ୍ରଭୁଙ୍କୁ ଆମେ ସ୍ମରଣ ନ କରିବା, ଚିନ୍ତନ ନ କରିବା, ତେବେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଏ ଜନ୍ମ ମୃତ୍ୟୁର ଚକ୍ରରେ ସଦା ସର୍ବଦା ଜନ୍ମ ମୃତ୍ୟୁର ଚକ୍ରରେ ସଦା ସର୍ବଦା ଏ ଜୀବ ମାତୃଗର୍ଭ ଭିତରେ ରହି ସବୁବେଳେ କ୍ରୀଡ଼ା କରୁଅଛି। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନಂ। ଜନ୍ମ ଏବଂ ମୃତ୍ୟୁର ମଧ୍ୟରେ ଯେଉଁ କାଳ ବା ସମୟ, ଯେଉଁ ବର୍ଷ, ଯେତିକି ଦିନ ଆମେ ବଞ୍ଚିବା ଏଇ ମହିମଣ୍ଡଳରେ ଆମର ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଯୋଉ ପର୍ଯ୍ୟନ୍ତ ମନୁଷ୍ୟ ଈଶ୍ୱର ସାକ୍ଷାତକାର ନ ହୋଇଛି, ଯୋଉ ପର୍ଯ୍ୟନ୍ତ ଭଗବାନଙ୍କର ସହିତ ପରମାତ୍ମାଙ୍କର ସହିତ ଜୀବାତ୍ମାର ମିଳନ ନ ହୋଇଛି, ସେ ପର୍ଯ୍ୟନ୍ତ ଜୀବ ମୋକ୍ଷ ପ୍ରାପ୍ତ ହେଇପାରିବ ନାହିଁ। ଯେବଂ ମୋକ୍ଷ ପ୍ରାପ୍ତ ନହେଲେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ, ଫେର ଜନ୍ମ ମାତୃଗର୍ଭ ଭିତରେ ରହି ରକ୍ତ ମାଂସ ହାଡ଼ ପୂଜ ଭିତରେ ଫେର ବୁଲିବା। ସେଥିପାଇଁ ଗର୍ଭ ମଧ୍ୟସ୍ତୁ ଯତ୍ ପ୍ରକ୍ତಂ, ପ୍ରତ୍ୟେକ ଜୀବକୁ ଗର୍ଭ ମଧ୍ୟରେ ମାତୃଗର୍ଭରେ ଭଗବାନ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି, ସମସ୍ତଙ୍କ ଶରୀରରେ ପ୍ରାଣ ସଞ୍ଚାର କରିଥାନ୍ତି। ମମ ପ୍ରାଣ ଇହ ପ୍ରାଣ, ମମ ଜୀବ ଇହ ସ୍ଥିତ, ମମ ସର୍ବେନ୍ଦ୍ରିୟାଣି ଇହ ସ୍ଥିତାନି, ବାଙ୍ଗ ମନ ଚକ୍ଷୁ ଘ୍ରାଣ ପ୍ରାଣ ଚିରତିଷ୍ଠନ୍ତୁ ସ୍ୱାହା। ମହାପ୍ରଭୁ ସମସ୍ତଙ୍କୁ ଜୀବଦାନ ଦେଇଛନ୍ତି। ଜୀବ ସେଠି ପ୍ରାର୍ଥନା କରିଛି, ପ୍ରଭୁ ମୁଁ କଣ କରିବି? ଆରେ ପାଗଲା, କାଇଁ ବ୍ୟସ୍ତ ହଉଛୁ? ତୁ କେବଳ ମତେ ହିଁ ସ୍ମରଣ କର। ତୁ ଯଦି ଗର୍ଭ ମଧ୍ୟସ୍ତୁ ଯତ ପ୍ରକ୍ତମ ସମ୍ମୁଖಂ ଦୟା ସାଗରମ, ଗର୍ଭ ମଧ୍ୟରେ ଦୟା ସାଗର କୃପାବନ୍ତ କାଳିଆ ଶାନ୍ତ କିପରି ଦେଖୁଛନ୍ତି?